ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆମେ ବି ସମସ୍ତେ ଭଲ୍ ଅଛୁଁ। ଆମର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ଏଇଟା ହେଉଛି ଶନିବାର ଦିନର ବ୍ଲଗ୍, ରବିବାର ଦିନ ଯିବା। ଆଉ ଏଇଟା ମୁଇଁ ସକାଳୁ ଷ୍ଟାର୍ଟ ନାଇଁ କରିନ, ସିଧା ରାନ୍ଧଲା ବେଲେ। ଏଇଟା ଆଜି 9ନୁ 11 ପ୍ୟାରେଣ୍ଟସ୍ ମିଟିଂ ଥିଲା କିନି, ବେଲେ ସ୍କୁଲ ଟିକେ ଯାଇଥିଲୁ ତ ଆଇଲୁ ଆଉ ଏଇଟା ଭିଡ଼ିଓରେ ଷ୍ଟାର୍ଟ କଲି। ଏଇଟା ମସଲା ବାଟୁଥିଲି, ସେ ଷ୍ଟାର୍ଟ କଲା। ଛତି ତୁନ୍ ଟିକେ ରାନ୍ଧବାର୍ ଥିଲା ତ, ବେଲେ ଯେନ୍ ତୁନ୍ ଶାଗ ରାନ୍ଧବ କିନି ଭଲ୍ ନାଇଁ ଲାଗ୍ବାର୍, ବେଲେ ସିଲ୍ତି ମସଲା ଟିକେ ବାଟିକି ରାନ୍ଧଲେ ଯେନ୍ତା ହେଲେ ଟିକେ ଅଲଗା ଟେଷ୍ଟ ଆଏସି। ବେଲେ ଏଇଟା ଜିରା, ଲେସୁନ୍, ପିଆଜକେ ସବୁ କିନି ସିଲ୍ଥିଟା ବାଟଲି ମସଲାକେ ଆଉ ରାନ୍ଧମା କହିଲି ମୁଇଁ। ସବୁଦିନ ତ ହେଇ ଗ୍ରାଇଣ୍ଡ କରିକିରି ରାନ୍ଧୁଛୁନ, ବେଲେ ସେ ନିମା ଅଛି ବେଲେ ଟିକେ ମନମାନି କରିହେବା। ଆଉ ତାରପରେ ଏଇଟା ମସଲା ମସଲି ବାଟଲି ଆଉ ଦାଏଲ୍ ବନେଇଥିଲି, ଦାଏଲ୍ ଖତମ୍ ହେଇଥିଲା ବେଲେ ଦାଏଲ୍ ଟିକେ ବସେଇ ଦେଇଛେ କିନି, ଏଟା ବାକି ଦାଏଲ୍କେ ଭରି ଭୁରା ଦେସି କହିଲି। ଆଉ ମୂଷା କିନି ଆସୁଛେ ବେଲେ ଡବା ମାନଙ୍କୁ କାଟି ପକଉଛେ। ଆଉ ଏଇଟା ମୋର୍ ଭିଡ଼ିଓ ଥି ଆପଣମାନଙ୍କୁ ଶୁନଉଥିବା, ଆମର୍ ଘର୍ କାମ ଚାଲୁଛେ କିନି, ଆଉ ବନା ହଉଛେ ଘରଟା, ଛବେଇ କରା ହଉଛେ। ବେଲେ ଯେନ୍ ଉପରକେ କାନ୍ଥି ଦିଆ ନାଇଁ ହେଇଥି, ସେଥିର୍ଲାଗି ସାଞ୍ଚା ଉଞ୍ଚା କରୁଛନ୍ ବେଲେ କାଁ ଠୁକୁର ଠାକର ବି ଶୁନଉଛେ। ଭଏସ୍ ଦେଲା ବେଲକେ, ଭଏସ୍ ଓଭର୍ କଲା ବେଲେ ସାଉଣ୍ଡ ଆଉଛେ। ଆଉ ଏଇଟା କିନି ଦାଏଲ୍ ବନେଇଥିଲି ମୁଇଁ, ମୁସ୍ରି ଆଉ ମୁଗ୍ କିରି ମିଶେଇକି ରାନ୍ଧମି କିରି। ପ୍ରାୟ ଦିନ ତ ରାହେଡ଼ ଦାଏଲ୍ ଖାଉଛୁଁ, ମୁଗ୍ ଦାଏଲ୍ ବି ଖାଉଛୁଁ, ବୋଲେ ଏନ୍ତା ମିକ୍ସ ଦାଏଲ୍ କେବେ କେବେ ଖାଇବାର୍ କଥା। ସବୁ ଦାଏଲ୍ ଥି ଅଲଗ୍ ଅଲଗ୍ ପ୍ରୋଟିନ୍ ଥିସି କିନି, ବୋଲେ ଦାଏଲ୍କେ ବି ବଦଲେଇ ବଦଲେଇକିରି ଖାଇବେ ଆଉ ତେଲ୍ ବି ବଦଲେଇ ବଦଲେଇ ଖାଇବେ। ରିଫାଇନ୍ ତେଲ୍ ତ ବହୁତ ଖରାପ ଏ କହୁଛନ୍। ବାକି ଯେନ୍ ମାନେ ପେରାଲା ତେଲ୍ ପାଉଛନ୍ କିନି, ସୋରଷୋ ତେଲ୍, ତିଲ୍ ତେଲ୍, ମୁଗଫଲି ତେଲ୍, ବୋଲେ ପେରାଲାରେ ଯଦି ପାଉଛନ୍ ବୋଲେ ଘିନିକିରି ଖାଉନ୍, ୟା ତ ପକେଟ୍ ବି ହେନ୍ତାଟା ଆନୁନ୍ ଆଉ ଖାଲି ରିଫାଇନ୍ ତେଲ୍ ନାଇଁ ଖାଉନ୍। ଆଉ ଏଛେନ୍ ତ ମୁଇଁ ଖାଲି ସୋରଷୋ ତେଲ୍ ଆନିକିରି ଖାଉଛୁଁ ଆମେ। ଘିନୁଆଟା କହ, ପେରାଲାଟା କେନୁ ପାଇବ କି? ଯେନ୍ ମାନେ ପେରାଲାଟା ପାଉଛନ୍ ଗାଁ ମାନକେ ହେନ୍ତା ଜିନିଷ୍ ଖ, ଗାଁର୍ ଜିନିଷ୍ ପ୍ରାୟ କରି ଚାଷ୍ କଲାଟା ଯେନ୍ ମାନେ ପାଉଛନ୍ ଖ, ବେମାରୀ ସେମାରୀ କମ୍ ହେବା ହାଚିନି। ଆଉ ଯାହା କେମିକାଲାଇଜ୍ ଜିନିଷ୍ କିନି ଛାଡ଼। ଆଉ ସ୍ୱସ୍ଥ ରହିବାର୍ ଅଛେ ତ ସବୁ କିନି ପୁରୁଣା ଜିନିଷ୍କେ ଅପନଉ ଆମେ ମାନେ, ତ ଭଲ୍ ହେଇକି ରହେମା। ଦେଖ, ଆମେ ପ୍ରେସର୍ କୁକର୍ ଥି ଯେନ୍ ଦାଏଲ୍ ରାନ୍ଧୁଛୁ, ଯେନ୍ ଦାଏଲ୍କେ ସିଝି ନାଇଁ ଦେବା, ଏଇଟା ପ୍ରେସର୍ କରିକିରି କିନି ଫଟେଇ ନଉଛେ ଦାଏଲ୍କେ, ଏଥି କିନି ସବୁ ତାର୍ ପ୍ରୋଟିନ୍ ପଲେଇ ଯାଉଛେ। ଜବରଦସ୍ତି ଏଇଟା ସିଝୁଛେ କିନି ଦାଏଲ୍ଟା। ଆଉ ପାତଲି ଥି ରାନ୍ଧବେ, ଚୁଲ୍ହି ଥି ରାନ୍ଧବେ, ଜହ ବଢ଼ିଆ ଏ। ବାକି ଆମେ ସବୁକେ କଧରୁଛୁଁ। ଏଛେନ୍ ଯୁଗଟା ଏନ୍ତା ହେଲାନ ଯେ କିନି ମନୁଷ୍ ଖାଲି ସୁଖ ଖୋଜୁଛେ। ଦେହର୍ ଦୁଃଖକେ ଆଉ ନା ଦେଖବାର୍ ନ, ଯେନ୍ ପଛେ ତକଲିଫ ମାନେ ହେବା ଆମକୁ, ଆମେ ସେଟା ନାଇଁ ଦେଖବାର୍। ଆଉ ଏଇଟା ମୁଇଁ ଦେଖ ସବୁ ଗିଲ୍ଠି କଢ଼େଇ ରଖିକିରି ପ୍ରାୟ ଲୁହା କଢ଼େଇ ଥି ରାନ୍ଧୁଛେ। ଆଇରନ୍ ଥିର୍ କମି ପୁରା ହେସି। ଆଇରନ୍ ଯଦି ଅଂଶ କମି ଅଛେ ବେଲେ ଛୁଆମାନଙ୍କୁ ପଢ଼ବାର୍କେ ମନ୍ ନାଇଁ ଲାଗେ। ଏ ଲୋକ ଦେଖ କେତେ ୱିକନେସ୍ ହଉଛେ, ବୋଲେ ଆଇରନ୍ କମି ପୁରା କରସି। ତ ସବୁବେଲେ ତ ଆମେ ଆଇରନ୍ ଗୁଲି ଖାଇ ନାଇଁ ପାରୁ, ଆମର୍ ଦେହକେ ପାର୍ ଯିବାନି ସେଟା। ଆଇରନ୍ ଗୁଲି ଖାଇବା କିନି ବୋଲେ ପେଟ୍ ସଫା ନାଇଁ ହୁଏ, ଭଲ୍ ନାଇଁ ଲାଗେ ଆଇରନ୍ କ୍ୟାଲସିୟମ୍ ମାନେ ଖାଇଲେ। ଆଉ ସେଟା ମାନେ ଆମର୍ ଦେହକେ ଜରୁରୀ ଏ। ବୋଲେ ସେ ଜିନିଷ୍ ମାନେ ତ ଆମେ ଖାଇ ନାଇଁ ପାରବାର୍, ତ ଯେନ୍ଥି ଆମକୁ ମିଲବା ସେ ଜିନିଷ୍ ମାନେ ଆମେ କରୁ। ତ ଲୁହା କଢ଼େଇ ୟୁଜ୍ କର, ଆଇରନ୍ କମି ପୁରା ହେବା। ବଢ଼ିଆ ବଢ଼ିଆ ଜିନିଷ୍ ଫଲ୍ ମୂଲ୍ ମାନେ ଖାଉଁ। ଆମେ ଖାଲି ଛନା ଫନା ଜିନିଷ୍ ମନ୍ କରୁଛୁଁ, ବାହାରର୍ ହୋଟେଲ୍ ହୁଟଲାଟା ହେନ୍ତା ମାନେ ଆମେ ମନ୍ ନାଇଁ କରୁ। ସବୁବେଲେ ଫଲ୍ ମୂଲ୍ ଖାଉଁ, ଟିକେ ଯେନ୍ତା ହେଲେ ଟିକେ ବଦଲିକି ରହୁଁ। ଯୁଗ୍ ଯେନ୍ତା ବଦଲତ ଯାଉଛେ କି, ଯେନ୍ତା ବେମାର୍ ସେମାର୍ ହଉଛେ କିନି, ଟିକେ ଆମେ ହେଲ୍ଦି ଖାନା ବାନା ଖାଉଁ। ଆଉ ଏଇଟା ଦେଖ, ମୋର୍ ଭାତ ତୁନ୍ ତିଆର୍ ହେଇଥିଲା, ପତାଲ ଖଟା, ଛତି ତୁନ୍, ଦାଏଲ୍ ଆଉ ପାପଡ଼ କରିଥିଲି ମୁଇଁ। ତ ଆଜିର ରନ୍ଧା ବଢ଼ାଟା ଏତ୍କି ଥିଲା। ଆଉ ଡେଲି ଡେଲି ହେଇ ରନ୍ଧାକେ କେତେ ଦେଖାମି କହିକିରି ମୁଇଁ ବେଶୀ ରନ୍ଧା ରନ୍ଧି ଭିଡ଼ିଓ ନାଇଁ କରବାର୍ ନ। ଏଇଟା ମାଇ ପିଲା ଖାଇ ବସିଥିଲୁ ସବେ, ମୁଇଁ ଦଉଥିଲି କହ, ସେମାନେ ମାନେ ଖାଇ ବସିଥିଲେ, ଚାରି ମାଇ ପିଲା ଏଇଟା ବସିଥିଲୁ। ମାହି, ନିମା ଆଉ ବି ଖାଉଥିଲେ। ତ ଖାନା ଥି ଇଆଡ଼େ ସିଆଡ଼େ ବସିଛନ୍। କାଏଁଯେ କହ, ଦକ୍ଷିଣ ମୁଖା ନାଇଁ ଖାଇବାର୍ କଥା, ପଶ୍ଚିମ ଦକ୍ଷିଣ ମୁହଁ କରିକିରି ନାଇଁ ଖାଇବେ। ପଶ୍ଚିମ ଆଡ଼କେ ମୁହଁ କଲେ ପଶୁ ତୁଲ୍ୟ ଭୋଜନ କହେସନ୍, ଆଉ ଦକ୍ଷିଣ ଆଡ଼କେ କଲେ ଖାନାଟା ବିମାରୀ ଜାତ କରସି କହେସନ୍। ତ ପୂର୍ବ ୟା ତ ଉତ୍ତର ଦିଶାକେ ମୁହଁ କରିକିରି ଖାନା ଖାଇ ବସବେ। ସବୁ ଜିନିଷ୍ ଜାନବାର୍ ଦରକାର୍ ଏ। ଯଦି ଆମେ ଘରଟେ କରୁଛୁଁ ବୋଲେ ଘରେ କେତେ ଜିନିଷ୍ ଜାନବାର୍କେ ଥିସି। ସବୁ ଜିନିଷ୍ ତ ଆମେ କରି ନାଇଁ ପାରୁ, ଯେନ୍ଟା ଆମର୍ କରିପାରବାର୍ ସେଟା ମାନେ ଆମେ କର୍ମା। ଛୋଟ୍ ଛୋଟ୍ ଜ୍ଞାନ ମାନେ ଆମକୁ ଜାନବାର୍ କଥା ଗୃହିଣୀମାନଙ୍କୁ କି କେନ୍ଟା କଲେ କେନ୍ତା। ଦେଖ, ଯେନ୍ତା କି ଅଇଁଠା ବାସନ୍ ନାଇଁ ପକାବାର୍ କଥା। ଆମେ ପ୍ରାୟ ଦିନ ଅଇଁଠା ବାସନ୍ ପକାସୁଁ, କାଁ କରବ? ରାତିରେ 11 ବଜେ ଖାଇବେ ତ ବାଧ୍ୟ 11 ବଜେ ତ ମାଜି ହୁଏନି, କାଁ କରବ? ବୋଲେ ଆମେ ବି ଜାନୁଛୁଁ ସେ ଜିନିଷଟା ନାଇଁ କରବାରେ, ବାକି ମୁଇଁ ବାସନ୍କେ ଧୁଇକି ରଖ୍ସି, ଅଇଁଠା ସରସର୍ ନା ପକାଏ। ବୋଲେ ଜାନିକିରି ବି ଆମେ କରି ନାଇଁ ପାରୁ କେନ୍ ଜିନିଷଟା, ବାକି ଯେନ୍ଟା ଆମର୍ ସେ ହେଇପାରୁଛେ କି ସେ ଜିନିଷ୍ ମାନେ ଆମେ ସବୁବେଲେ କରବାର୍ କଥା। ଆଉ ଛୁଆମାନଙ୍କୁ ବି ମୁଇଁ ସବୁବେଲେ ସେ ଜିନିଷ୍କେ ଶିଖାବାର୍ କୋସିସ୍ କର୍ସି, କାହିଁ ସେମାନେ ବି ଗୁଟେ ଘରକେ କାଲ୍କେ ଯିବେ ଆଉ ସେମାନଙ୍କୁ ବି ଘରଟେ କରବାର୍ ଅଛି କିନି। ମତେ ସବୁବେଲେ ମାଇର ବାପା କହୁଛନ୍, ତୁଇ ଦିନେ ଦିନକେ ବୁଠି ହଜାଉଛୁ ବାଗିର୍ ଲାଗୁଛେ ମତେ କହୁଛନ୍। ବୋଲେ ଦେହେଁ ତ ଟିକେ ଚଉଡ଼ା ହେଇଗଲେ ଯେନ୍ତା ହେଲେ ଟିକେ ବୁଠି ଦିଶବ।
ଏଟା ନାପି ହଉଛନ୍ ମତେ, ରାତୋରାତ ଏତ୍କି ଲମ୍ବା କେନ୍ତା ହେଇଗଲା ରେ କହୁଥିଲି, ପିଣ୍ଡାଥି ଠିଆ ହେଇଛୁ ବି ନାଇଁ ଦେଖବାର୍ ନ କହୁଛନ୍ ତଲ୍କେ। ଆଉ ଏଇଟା ବର୍ତନ ଷ୍ଟାଣ୍ଡଟା ମୋର୍ ବହୁତ ଉପରେ ହେଇଛେ କିନି ବୋଲେ ସବୁବେଲେ ମୁଇଁ ପିଣ୍ଡାଥି ଠିଆ ହେଇକି ରଖୁଛେ, ପୁରା ଉପରକେ ମୁଇଁ ବି ପହଞ୍ଚେଇ ନାଇଁ ପାରବାର୍ କିନି। ବେଲେ ଏଇଟା ବାବୁଜୀ ତାକର୍ ଖାନା ଥିରେ ବ୍ୟବସ୍ଥା କରିଛନ୍। ଏଇଟା ପରେ ମୁଗ୍ ଚନା ମୁଗଫଲି ଆନିଛେ ନିମା, ବତୁରେଇକିରି ଖାଇବେ ପିଲ୍ କରିକିରି। ଆଉ ଏଟା କେଲା ଅନେଇଛେ। ବେଲେ ଦେଖ, ଇମାନେ ହଷ୍ଟେଲ୍ କଲେଜ ନେ ଥିଲେ ବେଲେ 18 ଘଣ୍ଟା 16 ଘଣ୍ଟା ଫାଷ୍ଟିଂ କରିଛନ୍। ଏମାନେ ବଡ଼େ ପୁରୁ ଉଠିକିରି ନାସ୍ତା ନାଇଁ କରନ୍, ବଡ଼େ ପୁରୁ ଉଠିକିରି ଖାନା ନାଇଁ ଖାନ୍। ଯେନ୍ଟା ହଉ ଭାତ ଡାଲ୍ ହଉ କରିକିରି ଖାଏତେ ୟା ତ ନାସ୍ତା ବନେଇକିରି ଖାଏତେ, କିଛି କରନ୍ନି, ଲେଟ୍ ଉଠୁଛନ୍ ଆଉ ହେନ୍ତି କଲେଜ ପଲଉଛନ୍। ବାଟେ କିଛି ଖାଉଛନ୍ ତ ଖାଉଛନ୍, ନହେଲେ ରାତି ଘରକେ ଆଇଲେ ଖାଉଛନ୍ ବେଲେ ବେଲେ। ବେଲେ କେନ୍ତା ହେବା ଦେହେଟା? ତମେ ଦିନ ଦିନ ଭର୍ କିଛି ନାଇଁ ଖାଇକିରି ଥିବ ଯେ, ତାକୁ ଭୋକ୍ କେତେବେଲେ ନାଇଁ କରେ କି ଜାନିଛେ କେନ୍ତା ଯେ। ଆମେ ଯେନ୍ ଛୁଆ ଥିଲୁ ବେଲେ ତ ସକାଲୁ ଉଠମୁ କି ବ୍ରସ୍ କର୍ମୁ କି ଖାଏମୁ ଖାଏମୁ ହଉଥୁଁ ବା, ଏମାନଙ୍କୁ ଭୋକ୍ ନାଇଁ କରେ। 9-10 ବଜିଥିବା ନାସ୍ତା କରରେ ନିନି କହିଲେ ବି ର କର୍ମୁ ଯେ କହୁଥିବେ। ହେଲେ କି ଜାନିଛେ ତାକୁ ହେତେ ତେଜ୍ ଭୋକ୍ ନେଇ। ହେଥିର୍ଲାଗି ମାନେ ଟିକେ ପତଲା ପତଲା ବି ଆନିକିନି ସଭେ କହୁଛନ୍ ପାତଲା ଦିଶୁଛ, ପାତଲା ଦିଶୁଛ ବୋଲେ ଆଜି ମୋଟା ହେବାର୍ ଦରବ୍ ଖାଇଲେ ବି ସାଙ୍ଗେ ସାଙ୍ଗେ କାଣା ଦେହଟା ମୋଟା ହେଇଯିବା କେଁ? ଉମର୍ ହିସାବ ସେ ଜାରକୁଟିଆ ହେବା ଧୀରେ ଧୀରେ। ତ ଏଇଟା ମୁଗ୍ ଚନା ମୁଗଫଲି ଆନିଛେ, ବୁତରାବା ଆଉ ପିଲ୍ କରିକିରି ଖାଏବା, ଆଉ ଯେ ଗାଜି କରିକିରି ଖାଏବା କହ। ମୋର୍ ମା କହିସି ବେଲେ ଆମେ ବି କହି ହେଇଯାଏସି ହେନ୍ତା। ଆଦତ ହେଇଛି ପିଲ୍ ପିଲ୍ କହିକିରି। ହେଲେ କିଏ ବୁଝବା କିଏ ନାଇଁ ବୁଝେ, ହେଥିର୍ଲାଗି କହିଛେ। ଅଙ୍କୁରିତ ଅନ୍ନ ଯେନ୍ ମୁଗ୍ ଚନାକେ ଗାଜି ହେବାଟା ଖାଏବେ ସଲାଦ୍ ବନେଇକିରି। ତ ଏଇଟା ରେତି ରେତି ଦଉଛେ ଦୁଇ ତିନି ପୁର ଲେଖା। ତାରପରେ ଏଇଟା ବୁତରାବା ଆଉ ରାତି ଛାନିକି ରଖିଦେବା, ଯେନ୍ଟାକି ପିଲ୍ ହେଇଯିବା। ଆଟା ବେଲେ ବେଲେ ସେବଇ ବନେଇଥିଲା। କିଛି ନା କିଛି ଛୁଆକୁ ତ ନାସ୍ତା ବେଲେ ବେଲେ ଦରକାର କହ। ନିମା ଥିଲେ କିଛି ନା କିଛି ସବୁବେଲେ ବନଉଥିସି ନ। ଆଉ ଯାହା ରେସିପି ବି ଆମର ଚ୍ୟାନେଲ୍ ଥି ଅଛି ୟୋଗିତା ବ୍ଲଗ୍ ଥି, ସେ ହିଁ ବନେଇଛେ ପ୍ରାୟ। ବେଲେ ବେଲେ ହଉଛି ଏଇଟା ଚାହା ନାସ୍ତା। ଆଉ ନିମା ଥିଲେ କିଛି ନା କିଛି ସେ ବନାସି। ତ ଏଇଟା ବନେଇଛେ ନମକିନ୍ ସେବଇ, ପିଆଜ, ମ୍ୟାଗି ମସଲା, ଟମାଟର କାଙ୍ଗଡ଼ା ଦେଇ ଦୁଆ କରି ଆଉ ଗାଜର, ସିମଲା ମିର୍ଚା କାଙ୍ଗଡ଼ା ଦେଇକିରି ବନାସି, ଜହ ବଢ଼ିଆ ଆସି। ବାକି ଏଛେନ୍ ତ କିଛି ନାଇଁ ବୋଲେ ଖାଲି ପିଆଜ, ଟମାଟର, ମ୍ୟାଗି ମସଲା ଦେଇକିରି ବନେଇଛେ। ତ ଚାହା ସାଙ୍ଗେ ଟିକେ ଟିକେ ନାସ୍ତା ଛୁଆମାନେ ଥିଲେ କାଙ୍ଗଡ଼ା ବନାସନ୍, ନାଇଁ ମୁଢ଼ି ମିକ୍ସଚର୍ ଟିକେ କି ନାଇଁ ଖାଇଲେ ବି ଚଲସି। ତ ଚାଲୁନ୍ ନାସ୍ତା କରିକିରି ଫେର୍ ଉଠା ଉଠି ଚିଟକିକି ରଖ୍ମା, ତୁନ୍ ଶାଗ୍ କିଛି ରାନ୍ଧମା। ଆଉ ନୂଆ ମୋବାଇଲ୍ ଥି ଭଲ୍ ଭିଡ଼ିଓ ହଉଛେ, ଭଏସ୍ ହଉଛେ କି ନିଜେ କହିବେ କମେଣ୍ଟ ଥି। ନୂଆ ଗୋଟେ କାଣା ନିମା ଏଇଟା ଧରୁଥିଲା କହ, ନୂଆ ଆଣିଥିଲୁ ବୋଲେ। ଆଉ ମୋଟେ ଯେନ୍ ଥିଲା ପହଲା ଥିଲା, ପୁରୁଣା ଥିଲା, ତ ସେଟା ବିଗିଡ଼ି ଗଲା କହ। ତ ଏଇଟା ମୁଇଁ ଧରିଛେ, ନିମା ଖାଲି କଲ୍ ତାର୍ ବେଲେ ସେଟା କରୁଛେ। ସେ ଏଛେନ୍ ବ୍ଲଗ୍ ନାଇଁ କରବାର୍ କିନି, ତ ଏକ୍ସଚେଞ୍ଜ କରିଦେଇଛୁ ତାର୍ ସାଙ୍ଗେ। ଆଉ ଫେର୍ ନୂଆଟେ ଯେବେ ଆନମି କିନି ତାର୍ଟା ସେ ନେବା। ତ ଚାଲୁନ୍ ନାସ୍ତା ଟିକେ କରୁ, ଆଉ ତାରପରେ ଫିର୍ ଉପରୁ ମୁଇଁ କପଡ଼ା ବି ନୁହେଁ ଆନେ ଆଜକା। ବଢ଼ିଆ ଫଟୋ ଫୁଟା ପୁରା କ୍ଲିୟର ଆସୁଛି। କ୍ୟାମେରା କ୍ୱାଲିଟି ଭଲ ଅଛି ମୋବାଇଲ। ସେଇଟା 15,000 କିଛି କମ୍ 15 ପଡ଼ିଥିଲା। ଆଉ ବଢ଼ିଆ ଭିଡ଼ିଓ ତ ହଉଛି ବାକି ମୋତେ ଲାଗୁଛି, ଆପଣମାନେ କମେଣ୍ଟ ଥି ବତାବେ ଭଲ୍ ହଉଛି କି ନି, ଭଏସ୍ ଭଲ୍ ହଉଛି କି ନି, ଭିଡ଼ିଓ ଭଲ୍ ଲାଗୁଛି କି ନି ଯେ କହିବେ। ତ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ, ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରାତିର ଖଞ୍ଜା ଭଞ୍ଜାଟା ଫେର୍ ନିମା କରୁଛେ, ନିମା ପ୍ରାୟ କରି ଲାଗୁଛି କିନି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।